ଚୁମ୍ବକ ଭିତରେ ପଶି ଯାଉଛନ୍ତି। କିନ୍ତୁ ଏ ପରିବାହୀ କ୍ଷେତ୍ରଟା ଆମେ ସେମିତି କିଛି ବାହାର କରିପାରିଲେ ନାହିଁ। କେବଳ ଡିଫ୍ଲେକ୍ସନ ଜାଣିଲେ ଆଉ ଅଲ୍ଟରନେଟ ଦିଗରେ ଡିଫ୍ଲେକ୍ସନ ହଉଛି, ଏତିକି ଜାଣିଲେ। ତେଣୁ ବଡ କନଫ୍ୟୁଜନ ଆସୁଛି ଆ ଭିତରେ, ଆସୁଛି ନା? ଯେତେ ପ୍ରକାର ବୁଝେଇଲେ ମଧ୍ୟ ବୁଝା ପଡୁନି, ହେଲା? ତେଣୁ ଆମେ ଗୋଟେ ଅଲଗା ଉପାୟ ନବା। କଣ ସେ ଅଲଗା ଉପାୟ? ଅଲଗା ଉପାୟ ହଉଛି, ଆମେ ଗୋଟେ ଏମିତି ସର୍କିଟ ଡାଇଗ୍ରାମ କରିବା। ଗୋଟେ ଟେବୁଲ ପୃଷ୍ଠ ଉପରେ ଗୋଟେ କାଗଜ ରଖିବା ବା ଟେବୁଲ ପୃଷ୍ଠ ବି ହଉ, ଟେବୁଲ ପୃଷ୍ଠ ଗୁଡା ଫୁଟା କରିବା ବା କଣା କରିବା। ବୁଝି ହଉଛି ନା? ଚାରିକଣିଆ ହେଲା ତ? ଆଚ୍ଛା, ଗୋଟେ ଫୁଟା କେମିତି କଣା କରିକି ଗୋଟେ ତାରକୁ କେମିତି ପ୍ରବେଶ କରାଇବା। ଏଇ ଜାଗାରେ ମନେକର ଫୁଟା ହେଇଛି, ହେଲା, କଣା ହେଇଛି। ଏଇ ଜାଗାରେ ଆମେ ତାରକୁ ପ୍ରବେଶ କରାଇବା। ଏଇଟା ଟେବୁଲ ପୃଷ୍ଠ, ତାପରେ ଗୋଟେ କାଗଜ ପକେଇବା, ଏଇପଟେ ତାରଟା ବାହାରିଲା, ବୁଝିଲା? ଏ ନା ଏକ୍ସ ଆଉ ୱାଇ ହଉ, ହେଲା? ଏଟା ଉତ୍ତର ଦିଗ, ସେଟା ଦକ୍ଷିଣ ଦିଗ ହଉ। ତାକୁ ଏମିତି ଏପଟକୁ ଆଣିଲେ, ଏଠି ଗୋଟେ ରେଜିଷ୍ଟର ଏମିତି ଲଗେଇଲେ, ଲଗେଇଲା ପରେ ଇଆଡକୁ ଆଣିଲେ, ଆଣିଲା ପରେ ଏଇଠିଟା ଏଇ ଜାଗା ଆଣିଲେ, ଏଇଠି ଗୋଟେ ପ୍ଲଗ କି ଲଗେଇଲେ, ପ୍ଲଗ କି ମୁଦିତ ହବ। ଆଉ ଏଠି ଲଗେଇବା, ଆଉ ଗୋଟେ ତଳକୁ ନେଇ ଆସିବା, ଆଉ ଗୋଟେ ତଳକୁ। ଏଠି ଗୋଟେ ପ୍ଲଗ କି ଆମେ କନେକ୍ସନ କରୁଛେ। ପ୍ଲଗ କି କନେକ୍ସନ କରିକି ଆମେ ଏଇ ଜାଗା ନଉଛେ, ଏଇଟାକୁ ଏପର୍ଯ୍ୟନ୍ତ ଆଣୁଛେ, ଏଠି ସେଲ୍ ଲଗେଇ ଦଉଛେ। ଏଠି ପ୍ଲସ୍, ଏଠି ମାଇନସ୍, ପୁଣି ଏଠି ପ୍ଲସ୍, ଏଠି ମାଇନସ୍, ଏଠି ପ୍ଲସ୍, ଏଠି ମାଇନସ୍, ଏମିତି କରି ଲଗେଇଦେଲେ। ଏଟା ମାଇନସ୍ ଦିଗ ହେଲା, ଏଟା ପଜିଟିଭ ଦିଗ ହେଲା। ହେଲା କି? ବର୍ତ୍ତମାନ ଏଠି କଣ କରିବା? ଏଠି ଲୁହା ଗୁଣ୍ଡ ବିଞ୍ଚିବା। ଏଟା ଏମିତି ଅଛି, କେମିତି ଅଛି? ଏମିତି ଅଛି। କାଗଜ ଭଳିଆ, ଖାତା ଭଳିଆ, ଖାତାକୁ ଫୁଟା ହେଇକି ଏଠି କରାଯାଇଛି। ବୁଝି ହଉଛି ନା? ତେବେ ଆରି ଉପରେ ଯଦି ଆମେ, ହଁ, ଏଠି କରେଣ୍ଟ ଦିଗ କୁଆଡକୁ ହବ ନା, ଏଟା I ହଉଛି କରେଣ୍ଟ, ହଁ କି ନାଇଁ? ଆଇ ର ଦିଗ ହବ ଇଆଡକୁ, ହବ କି ନାଇଁ? ପ୍ଲଗ କି ମୁଦିତ ହେଇଗଲା, କରେଣ୍ଟ ଚାଲିଲା, କରେଣ୍ଟ ଏଠି ଚାଲିଲା। ଆଚ୍ଛା, ଯଦି ଚାଲିଲା, ଏଠି ଆମେ ଲୁହା ଗୁଣ୍ଡ ପକେଇଦେଲେ, ଏଠି ଲୁହା ଗୁଣ୍ଡ ସବୁ ପକେଇଦେଲେ। ବର୍ତ୍ତମାନ ଆମେ ଡିଫରେନ୍ସ ବାଡେଇବା ଗୋଟେ ହେଲା। ବାଡେଇବା ଦ୍ୱାରା ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହେବେ, ଆଉ ସେମିତି ସଜେଇ ହେବେ ନାହିଁ, ହେଲା? କେମିତି ସଜେଇ ହେବେ ନା, ରାଉଣ୍ଡ ସେପରେ ସଜେଇ ହେବେ, ଏମିତି ଏମିତି କରି ଏମିତି ସଜେଇ ହେବେ। ବୁଝିଲେ ନା? କାରଣ ଏଟା ଫୁଟା ହେଇକି ପଶିଛି ନା। ହଁ, ଏମିତି ରାଉଣ୍ଡ ସେପରେ ଆକ୍ଚୁଆଲି ମାନେ ସଜେଇ ହେବେ, ଏମିତି ସଜେଇ ହେବେ। ଆକୁ କୁହାଯାଏ ସମକେନ୍ଦ୍ରିକ ବୃତ୍ତ ଆକାରରେ ସେମାନେ ସଜେଇ ହେବେ। ବୁଝିଲ ନା? ଆଚ୍ଛା, ସଜେଇ ହେଲେ କଣ ହବ? ଏମାନଙ୍କର ଦିଗ ପ୍ରକୃତରେ କୁଆଡକୁ ହବ ନା, ଯଦି ଆ ଉପରେ ଆମେ ରଖିବା କାହାକୁ ନା ଚୁମ୍ବକକୁ, ଆମକୁ ବର୍ତ୍ତମାନ ଭଲ ଦେଖେଇବ। ସିଏ କୁଆଡେ ଦେଖେଇବ ନା, ତା ନର୍ଥ ଦିଗ ଇଆଡକୁ ଦେଖେଇବ, ଘୁଞ୍ଚିଯିବ। ବୁଝିହଉଛି ନା? ନର୍ଥ ଦିଗ ଇଆଡକୁ ଘୁଞ୍ଚିଯିବ। ତାମାନେ ସମକେନ୍ଦ୍ରିକ ବୃତ୍ତ ମାନଙ୍କର ଯୋଉ ସେଟା ହଉଛି ପ୍ରକୃତ ଚୁମ୍ବକୀୟ ବଳରେଖା। ଏଟା ସର୍କୁଲାର ଆକାରରେ ରହିଛି, ସମକେନ୍ଦ୍ରିକ ବୃତ୍ତ ଆକାରରେ ରହିଛି। ଏମାନଙ୍କର ଦିଗ ପ୍ରକୃତରେ ଇଆଡକୁ ହବ। ବୁଝିହଉଛି ନା? କାହିଁକିନା ସେଠି ଆମେ ଦେଖିଥିଲେ, ଚୁମ୍ବକ କ୍ଷେତ୍ରରେ ଦେଖିଥିଲେ କଣ ନା, ଗୋଟେ ସୂଚୀ ଚୁମ୍ବକକୁ ଆଣିଲେ ସୂଚୀ ଚୁମ୍ବକର ନର୍ଥ ପୋଲ ଯୋଉ ଦିଗକୁ ବୁଲି ଯାଉଛି, କ୍ଷେତ୍ର ରେଖା ର ଦିଗ ସିଆଡକୁ ଅଛି। ଏପଟେ ରଖିଥିଲେ ଇଆଡକୁ ବୁଲୁଥିଲା, ଏପଟେ ରଖିଲେ ଇଆଡକୁ ବୁଲୁଥିଲା, ହେଲା ନା? ଆଚ୍ଛା, ସେଠି ଆମେ ଚୁମ୍ବକକୁ ଯଦି ରଖିଥାନ୍ତେ କୋଉଠି, ଏଇ ଜାଗାରେ, ଯୋଉ ଯେତେବେଳେ ଆମେ ପରିବାହୀ ଟେଷ୍ଟ କରୁଥିଲେ, ଯଦି ଆମେ ଏଇ ଜାଗାରେ ରଖିଥାନ୍ତେ, ତେବେ କଣ ପରିସ୍ଥିତି ଅଲଗା ହେଇଥାନ୍ତା ନା, ଏପଟ ଦିଗରୁ ଗଲେ ସିଆଡକୁ ବିକ୍ଷେପ ହେଇଥାନ୍ତା, ଏପଟ ଦିଗ ଗଲେ ଇଆଡକୁ ବିକ୍ଷେପ ହେଇଥାନ୍ତା। ବୁଝିଲା? ଯଦି ଅଲ୍ଟରନେଟ ଦିଗରେ ରଖିଥାନ୍ତେ, ରଖିଥିଲେ, ଏଟା ପାରାଲାଲ ଆକାରରେ ରହିଛି ନା, ହୁଏତ ନର୍ଥ ପୋଲ ଇଆଡକୁ ବିକ୍ଷେପ ହେଇଥାନ୍ତା, ଇଆଡକୁ ବିକ୍ଷେପ ହେଇଥାନ୍ତା। କିନ୍ତୁ ତାହା ପ୍ରକୃତରେ ହଉଛି କି ନାହିଁ, ସେ ପ୍ରକାର ତମ ବହିରେ ସେମିତି କିଛି ବିଶେଷ ଭାବରେ ଦେଇନି, ହେଲା? ସିଏ ପୁରା ତାର ଉପରେ ରଖିଛି ଏବଂ ତାର ଉପରେ ପାରାଲାଲ କରି ରଖିଛି। ରଖିଲା ବେଳେ ଥରେ ପୂର୍ବ ଦିଗ ଆଡକୁ ବିକ୍ଷେପ ହଉଛି, ଅଲ୍ଟରନେଟ ଦିଗରେ ଚେଞ୍ଜ କଲେ ଏପଟକୁ ବିକ୍ଷେପ ହଉଛି। ତେଣୁ ସେଥିରୁ ତାର ଦିଗ ସ୍ୱତନ୍ତ୍ର ଭାବରେ କିଛି ଜଣା ପଡିଲା ନାହିଁ। ଯଦି ଆମେ ଆମର ନିଜେ ଆଣିକିରି ଟେବୁଲ ଉପରେ ତାକୁ ବିକ୍ଷେପ କରେଇବା, ହୁଏତ ଆମକୁ ସେ ଦିଗଟା ସ୍ପଷ୍ଟ ଜଣା ପଡିବ, ହେଲା କି? କିନ୍ତୁ ଏଇ ସର୍କ୍ୟୁଲାର ଯୋଉ ଦିଗ ଆସିଗଲା, ଏଇଠୁ ଆମକୁ ଭଲ ଜଣା ପଡିଲା। କଣ ଜଣା ପଡିଲା ନା, ସୂଚୀ ଚୁମ୍ବକର ଦିଗ ସିଆଡକୁ ବିକ୍ଷେପ ହେଲା, ଯୁଆଡକୁ ବିକ୍ଷେପ ହଉଛି ନର୍ଥ ପୋଲ, ସିଆଡକୁ ଦିଗ ଅଛି, ହେଲା କି? ବୁଝି ହଉଛି? ଏଠି ଗୋଟେ ବଡ କଥା ଆମେ ପଢିବା, ବହୁତ ବଡ କଥା, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ପଢିବା, ହେଲା? ଆଚ୍ଛା, ବର୍ତ୍ତମାନ କଣ ହେଲା ନା, ସେଲକୁ ବଦଳି ଦିଆଗଲା, ସେଲକୁ ବଦଳି ଦିଆଗଲା। ବଦଳି ଦେଇ କଣ କରିଦିଆଗଲା ନା, ଏପଟକୁ ନେଗେଟିଭ କରିଦିଆହେଲା, ଏପଟକୁ ପଜିଟିଭ, ପୁଣି ଏପଟକୁ ନେଗେଟିଭ, ଏପଟକୁ ପଜିଟିଭ, ପୁଣି ଏପଟକୁ ନେଗେଟିଭ, ଏପଟକୁ ପଜିଟିଭ, ଏମିତି କରିଦିଆହେଲା। ଏଇଟା ପଜିଟିଭ, ଏଇଟା ନେଗେଟିଭ। କରେଣ୍ଟ ଦିଗ ବଦଳିଯିବ, ବର୍ତ୍ତମାନ ବଦଳିଯିବ କି ନାଇଁ? କରେଣ୍ଟ ଦିଗ ବଦଳିଯିବ। କରେଣ୍ଟ ଦିଗ ଏମିତି ହେଇଯିବ, ୱାଇ ଏକ୍ସ ଆଡକୁ ବହିବ କରେଣ୍ଟ। କରେଣ୍ଟ କଣ ହେଲା ନା ଏମିତି ଚାଲିଲା। କରେଣ୍ଟ ଦିଗ ବଦଳିଲେ କଣ ହୁଏ ନା ଚୁମ୍ବକର ବିକ୍ଷେପଣ ଅଲଗା ହୁଏ। ଏଠି ମଧ୍ୟ ବିକ୍ଷେପଣ ଅଲଗା ହବ। ସିଏ ସର୍କୁଲାର ଭାବରେ ସଜେଇ ହେବେ, ସେଇଟାରେ କିଛି ଭୁଲ ନାହିଁ। ତାକୁ ଆମେ ଟିପରେ ଯଦି ଆଘାତ କରିବା, ସେ ସର୍କୁଲାର ଭଳିଆ ସଜେଇ ହେବେ, କିନ୍ତୁ ଦିଗ କୁଆଡକୁ ହବ? ଦିଗ ବଦଳିଯିବ। ବୁଝିହଉଛି ନା? ଯେହେତୁ ବିକ୍ଷେପଣ ବଦଳିଯିବ, ଦିଗ ବଦଳିଯିବ। ଆମେ ଜାଣିବା ଦିଗ ବଦଳିଗଲା, ତାହେଲେ ଦିଗ କଣ ହବ ନା ୟାଡକୁ ହେଇଯିବ। ବର୍ତ୍ତମାନ ଯଦି ରଖିବା କୌଣସି, ଏଇଟା ଗୋଟେ କାଗଜ ଉପରେ ନା, କାଗଜ ଉପରେ ଯଦି ଆମେ ରଖିବା ଗୋଟେ ସୂଚୀ ଚୁମ୍ବକ, ତାର ଉତ୍ତର ଦିଗ ୟାଡକୁ ମୁହଁ କରିବ, ବୁଲିଯିବ। ବୁଲିଗଲେ ଆମେ ଜାଣୁଛେ ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ ଓଲଟା ହେଇଗଲା। ବୁଝି ହଉଛି ନା? ଚୁମ୍ବକୀୟ କ୍ଷେତ୍ରର ଦିଗ ଓଲଟା। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡିଗଲା, ଏକରେ ତାର ପରିବାହୀର ଆକାର ଅନୁଯାୟୀ କଣ ହଉଛି, ତାକୁ ପ୍ରଥମେ ତ ଟେଷ୍ଟ କରାହେଲା। ଏଇଟା ଗୋଟେ ସରଳ ତାର ଖାଲି କରାହେଇଛି, ସିଧା ତାର ଖଣ୍ଡେ, ଏବଂ ଏଠି କଣ ହଉଛି ପ୍ରଥମେ ଦେଖିଲେ। ଆପରେ ଆହୁରି ଅନେକ କଥା ଦେଖିବା। ସର୍କୁଲାର ହେଲେ କଣ ହବ, ହେଲା, ନଳ ଆକାରରେ ହେଲେ କଣ ହବ, ବହୁତ କଥା ଏଥିରେ ଦେଖିବାର ଅଛି। ବହୁତ ଡିଫିକଲ୍ଟ ଚାପ୍ଟର ଆକ୍ଚୁଆଲି, ଇଣ୍ଟରେଷ୍ଟିଂ ମଧ୍ୟ। ତେବେ ଏଠି ଆମେ ଜାଣିଲେ, ଯଦି ଆମେ ଗୋଟେ ଏମିତି କାଗଜକୁ ଫୁଟା କରିକି କଣା କରି ତା ମଧ୍ୟରେ ତାରକୁ ପ୍ରବେଶ କରିବା, ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ଯଦି ପଜିଟିଭ ଏପଟ ନେଗେଟିଭ ଏପଟ ହେଇକିରି କରିବା, ତାହେଲେ ଚୁମ୍ବକୀୟ କ୍ଷେତ୍ରକୁ ସର୍କଲ ସମକେନ୍ଦ୍ରିକ ବୃତ୍ତ ଭଳିଆ ହେଇକି ସଜେଇବେ। ଆଉ ଯଦି ଏବଂ ସେମାନଙ୍କର ଜାଗାରେ ଯଦି ଆମେ ସୂଚୀ ଚୁମ୍ବକକୁ ରଖିବା, ତେବେ ତା ଉତ୍ତର ଦିଗ ସେପଟକୁ ବିକ୍ଷେପଣ ହବ। ଯଦି ତାର ଦିଗକୁ ବଦଳେଇ ଦେବା, ଏପଟେ ପଜିଟିଭ ଏପଟେ ନେଗେଟିଭ ରଖିକିରି ସର୍କିଟ କରିବା, ତାହେଲେ ସେ କଣ ହବ ନା ସୂଚୀ ଚୁମ୍ବକ ଏପଟ ଦିଗକୁ ବିକ୍ଷେପଣ ହବ। ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ କଣ ହଉଛି ନା ଯେତେବେଳେ ପରିବାହୀ ତାର ଉତ୍ତରରୁ ଦକ୍ଷିଣ ଆଡକୁ ବହୁଛି, ଏକ୍ସ ରୁ ୱାଇ ଆଡକୁ ବଢୁଛି, ଦିଗ ସିଆଡକୁ। ଯେତେବେଳେ ପରିବାହୀରେ କରେଣ୍ଟ ଦକ୍ଷିଣରୁ ଉତ୍ତର ଆଡକୁ ୱାଇ ରୁ ଏକ୍ସ ଦିଗରେ ବହୁଛି, ତାର ଦିଗ ଏପଟକୁ, ହଁ କି ନାଇଁ? ତେବେ ଏଇଟାକୁ ଜାଣିବା ଜରୁରୀ ଯେ ଚୁମ୍ବକୀୟ କ୍ଷେତ୍ର ଯେହେତୁ ଗୋଟେ ସଦିଶ ରାଶି, ତେଣୁ ତାର ଦିଗ ନିହାତି ଜାଣିବା ଦରକାର। କାହିଁକି ଜାଣିବା ଦରକାର? ଆଗାମୀ ଚାପ୍ଟର ଆମେ ପଢିବା ବା ଏଇ ଚାପ୍ଟର ଆଗକୁ ଗଲେ ଆମେ ପଢିବା ଯେ ଦିଗ କୁଆଡକୁ ଏବଂ ତା ମଧ୍ୟରେ ପରିବାହୀକୁ ଆମେ କେମିତି ପ୍ରବେଶ କରିବା, ପରପେଣ୍ଡିକୁଲାର ପ୍ରବେଶ କରିବା। ତାହେଲେ ଯାଇକରି ମୋଟର ଏବଂ ଜେନେରେଟର କଥା ଆମେ ପଢିବା, ଡାଇନାମୋ କଥା ପଢିବା। ସେଥିପାଇଁ ଦିଗ ଜାଣିବା ଜରୁରୀ। ତେବେ ଦିଗକୁ ଜାଣିବା ପାଇଁ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅଛି। କଣ ସେ ନିୟମ? ନିୟମ ଦିଟା ହଉଛି, ଏଟା ଲିଭେଇ ଦଉଛି ଏଟା। ଏଟା ହଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। କଣ ସେଟା? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏକ ନମ୍ବର ହଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଆଉ ଗୋଟେ ହଉଛି ମ୍ୟାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ। ସ୍କ୍ରୁ ନିୟମ ହେଲା। ଗୋଟେ ହଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଆଉ ଗୋଟେ ହଉଛି ମ୍ୟାକ୍ସୱେଲ କର୍କ ସ୍କ୍ରୁ ନିୟମ। ଗୋଟେ କ୍ରିଟିକାଲ ୱାର୍ଡ ଲାଗୁଛି ତମକୁ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆମକୁ ବତେଇବ ଯେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ବା ମୁହଁ କୁଆଡକୁ ହବ। ଦେଖ, ଏଇଟା ହଉଛି ବୃଦ୍ଧାଙ୍ଗୁଳି, ଦେଖାଯାଉଛି ତ? ଦକ୍ଷିଣ ହାତ, ଏଇଟା ଡାହାଣ ହାତ, ଡାହାଣ ହାତ ବୃଦ୍ଧାଙ୍ଗୁଳି। ଡାହାଣ ହାତର ବୃଦ୍ଧାଙ୍ଗୁଳି ଯୋଉ ଦିଗକୁ ଅଛି, ସେଇ ଦିଗରେ ଯଦି ବିଦ୍ୟୁତ ପ୍ରବାହ ହୁଏ, ତାହେଲେ ବାକି ତକ ଟିପ ଗୁଡାକ ଯୁଆଡକୁ ମୁହଁ କରିଛି ସିଆଡକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ହବ। ବୁଝି ହଉଛି? ବୁଝି ହଉଛି ନା?
ଯଦି ଉପର ଆଡ଼କୁ ଯାଉଛି କରେଣ୍ଟ, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ ଇଆଡ଼କୁ ହବ, ଏମିତି ଏମିତି, ମାନେ ଆଣ୍ଟି କ୍ଲକ୍ ୱାଇଜ ହବ। ହେଲା, ଏ ଆଣ୍ଟି କ୍ଲକ୍ ୱାଇଜ ସବୁବେଳେ ବି ପରଫେକ୍ଟନେସ୍ ଆମକୁ ଦବ ନାହିଁ। କାହିଁ ଦବନି? ଯଦି ମୁଁ ଉପର ପଟୁ ଦେଖିବି ତା ଆଣ୍ଟି କ୍ଲକ୍ ୱାଇଜ, ତଳ ପଟୁ ଦେଖିଲେ ତା କ୍ଲକ୍ ୱାଇଜ ହବ। ଜାଣି ହଉଛି ନା? ଗ୍ଲୋବ ଦେଖିବେ ନା? ଗ୍ଲୋବକୁ ଆମେ ଯଦି ଘୁରେଇ ଦବା, ଯଦି କହିବା ଯେ ଗ୍ଲୋବଟାକୁ ମୁଁ କ୍ଲକ୍ ୱାଇଜ ଘୁରେଇଲି, ତାହେଲେ ଉପର ଗୋଲାର୍ଦ୍ଧ ମତେ ଦେଖାଯିବ କ୍ଲକ୍ ୱାଇଜ ଘୁରିଲା ଭଳିଆ, ତଳୁ ଅନେଇଲେ ମତେ ଦେଖାଯିବ ଆଣ୍ଟି କ୍ଲକ୍ ୱାଇଜ ଘୁରିଲା ଭଳିଆ। ବୁଝିଲେ ନା? ଜାଣି ବୁଝି ତ? ଇଏ ମଧ୍ୟ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି କରିବ। ତେଣୁ ଆଣ୍ଟି କ୍ଲକ୍ ୱାଇଜ, କ୍ଲକ୍ ୱାଇଜ ର ନାମକରଣ କରିକି ସେମାନେ କ୍ଲିୟର କରିନାହାନ୍ତି। ସିଏ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦେଇଛନ୍ତି। କାହିଁ ଦେଇଛନ୍ତି ନା, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯୁଆଡକୁ ଯାଇଛି ସିଆଡକୁ ଯଦି ବିଦ୍ୟୁତ ସ୍ରୋତ ଗତି କରେ, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡକୁ ରହିବ? ବାକି ତକ ଟିପ ଯୁଆଡକୁ ବୁଲୁଛନ୍ତି। ଦେଖୁନ, ଏଠି ବର୍ତ୍ତମାନ କରେଣ୍ଟ କୁଆଡକୁ ଯାଉଛି? ଉପର ଆଡକୁ ଯାଉଛି। ମୋ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିର ଦିଗରେ ଯାଉଛି। ତାର ଚୁମ୍ବକୀୟ କ୍ଷେତ୍ର କୁଆଡକୁ ଅଛି? ମୋ ଟିପ ଯୁଆଡକୁ ବୁଲୁଛି ସିଆଡକୁ ବୁଲୁଛି କି ନାହିଁ? ତେଣୁ ଏଇଟା ଗୋଟେ ବଡ କଥା। ଏଇଟା ପରୀକ୍ଷାରେ ତମର କୋଶ୍ଚିନ୍ ଆସିପାରେ ଯେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବା ଚୁମ୍ବକୀୟ କ୍ଷେତ୍ର କୁଆଡକୁ ବୁଲୁଛି। ହେଲା, ଏଟା ଜାଣିବା କଥା। ହେଲା, ବର୍ତ୍ତମାନ ଏଠି ଆଉ ଗୋଟେ ଚିତ୍ର ଯଦି ମୁଁ କରିବି, ହେଲା, ଏଠି ଗୋଟେ ଫୁଟା ମୁଁ କରିଛି ଏବଂ ତାରକୁ ଏଠି ପ୍ରବେଶ କରେଇଛି, ଏପଟେ ତାର ବାହାରିଛି। କରେଣ୍ଟ ମନେ କରାଯାଉ ଏଇ ଦିଗରୁ, ଏଇଟା ଏକ୍ସ ଦିଗ, ଏଇଟା ୱାଇ ଦିଗ, କରେଣ୍ଟ ଏଇ ଦିଗରୁ ଏଇ ଦିଗରେ ପ୍ରବେଶ କରୁଛି। ଚୁମ୍ବକୀୟ ବଳରେଖା ଗୁଡ଼ିକ ବା କ୍ଷେତ୍ର ରେଖା ଗୁଡ଼ିକ ଏମିତି ତିଆରି ହେଇଛନ୍ତି ନା? ହେଇଛନ୍ତି ନା? ତେବେ ଦେଖ ଟିକେ, ଯେତେବେଳେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ଏଇ ବୃଦ୍ଧାଙ୍ଗୁଳି ଯୁଆଡକୁ ଅଛି ସିଆଡକୁ କରେଣ୍ଟ ଯାଉଛି, ଯାଉଛି କି ନାଇଁ? ଆଚ୍ଛା, କରେଣ୍ଟ ଯଦି ଇଆଡକୁ ଗଲା, ଟିପ କୁଆଡକୁ ରହିଲା? ଟିପ ବୁଲିଲେ ଇଆଡକୁ ବୁଲୁଛି, ବୁଲୁଛି ନା? ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଇଆଡକୁ ହବ। ବୁଝି ହଉଛି? ବୁଝି ହଉଛି ନା? ମୁଁ ଭାବୁଛି କ୍ଲିୟର ହଉଥିବ ତମକୁ ଯେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯୁଆଡକୁ ଅଛି ସିଆଡକୁ ଯଦି କରେଣ୍ଟ ଯାଉଛି, ବିଦ୍ୟୁତ ସ୍ରୋତ ଗତି କରୁଛି, ତେବେ ଅନ୍ୟ ଟିପ ଗୁଡ଼ିକ ଯୁଆଡକୁ ବୁଲୁଛନ୍ତି ସିଆଡେ ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ଯଦି ତଳକୁ ଅଛି, ଅର୍ଥାତ କରେଣ୍ଟ ଉପରୁ ତଳକୁ ଯାଉଛି, ତାହେଲେ ଏଇ ଟିପ ଗୁଡ଼ିକ ଯୁଆଡକୁ ବୁଲୁଛନ୍ତି ସିଆଡେ ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଏଇଟା ହଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଏଠି କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ, ପୂର୍ବରୁ ପଶ୍ଚିମ ଘୁରିବା କିଛି କାମ କରିବ ନାହିଁ, ସବୁ ଭୁଲ ହେଇଯାଇପାରେ, କିନ୍ତୁ ଇଏ ଭୁଲ ହବ ହେଲା, ଇଏ ହଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ।
ନାହିଁ।
ତାପରେ ଆସୁଛି ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ। ହେଲା, ମାକ୍ସୱେଲଙ୍କର କର୍କ ସ୍କ୍ରୁ ନିୟମ କଣ କହୁଛି? କ୍ୟାମେରା ଆଗରେ ରହୁଛି ମୁଁ। ହେଲା, ତମେ ଦେଖ ଟିକେ, ଯଦି କର୍କ ସ୍କ୍ରୁ ମାନେ ସ୍କ୍ରୁ ଯୋଉ ଆମର ପେଚକୁ ଆମେ ଗୋଟେ ଜାଗାରେ ଏମିତି କାନ୍ଥ କଣା କରିକିରି ଗୋଟେ ବିଟ ବାଡେଇକିରି ତା ଭିତରେ ଦଉଛୁ କି ନାହିଁ? ଘଣ୍ଟା ଫଣ୍ଟା ଟାଙ୍ଗିବା ପାଇଁ, ମିରର ଫିରର ଟାଙ୍ଗିବା ପାଇଁ, ଟ୍ୟୁବ ଲାଇଟ୍ ଟାଙ୍ଗିବା ପାଇଁ ଦଉଛୁ ନା? ସେ କର୍କ ସ୍କ୍ରୁ, ସେ କର୍କକୁ ଯଦି ସ୍କ୍ରୁକୁ ମୁଁ ବୁଲେଇଲି, ବୁଲେଇଲି, ଇଆଡକୁ ବୁଲୁଛି, କୁଆଡକୁ? ଇଆଡକୁ। ତମକୁ ମତେ ଓଲଟା ହେଇପାରେ, କିଛି ଓଲଟାର ସମସ୍ୟା ନାହିଁ। ତମେ ତମ ନିଜ କଥା ଭାବିବ ଯେ ତମେ ନିଜକୁ ଏଇଆ ଭାବିବ ଯେ ସ୍କ୍ରୁକୁ ଯଦି ମୁଁ ଇଆଡକୁ ବୁଲେଇବା ଦ୍ୱାରା ସ୍କ୍ରୁ ଆଗକୁ ଯାଉଛି, ଯାଉଛି ନା? ତାହେଲେ ଯୁଆଡକୁ ଯାଉଛି ସିଆଡେ ହଉଛି ବିଦ୍ୟୁତର ଦିଗ। ବିଦ୍ୟୁତ ଯଦି ସିଆଡକୁ ଯାଉଛି, ତାହେଲେ ଯୁଆଡକୁ ବୁଲେଇବା ଦ୍ୱାରା ଆଗକୁ ଯାଉଛି ସିଆଡେ ଦିଗ ହଉଛି ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ। ଜାଣି ହଉଛି? ହେଲା, ଯୁଆଡକୁ ବୁଲେଇବା ଦ୍ୱାରା ଆଗକୁ ଯାଉଛି ସିଆଡକୁ ହଉଛି ଚୁମ୍ବକୀୟ କ୍ଷେତ୍ର, ଆଉ ସିଆଡକୁ ହଉଛି ତମର ବିଦ୍ୟୁତର ଦିଗ। ଯଦି ପରିବାରରେ ବିଦ୍ୟୁତ ସିଆଡକୁ ଯାଉଛି ବା ସ୍କ୍ରୁକୁ ବୁଲେଇଲେ ଯୁଆଡକୁ ଯୁଆଡକୁ ଯାଉଛି ସିଆଡକୁ ବିଦ୍ୟୁତର ଦିଗ, ତାହେଲେ ଏମିତି ବୁଲେଇବା ଦ୍ୱାରା ଆଗକୁ ଯାଉଛି ନା ଏମିତି ବୁଲେଇବା ଦ୍ୱାରା ଆଗକୁ ଯାଉଛି, ତାହେଲେ ଏଇ ଦିଗରେ ବିଦ୍ୟୁତ ସ୍ରୋତ, ଚୁମ୍ବକୀୟ କ୍ଷେତ୍ରର ଦିଗ ରହୁଛି। ବୁଝିହଉଛି? ଚୁମ୍ବକୀୟ ବଳରେଖା ଗୁଡ଼ା ସେଇଠୁ ଆରମ୍ଭ ହୋଇ ସିଆଡକୁ ଯାଉଛନ୍ତି। ଏଟା ଦେଖୁନା କର୍କସ୍କ୍ରୁ ନିୟମ। ଆଚ୍ଛା, ଇଆଡକୁ ଯାଉଛି, ସ୍କ୍ରୁକୁ ମୁଁ ଘୁରେଇଲି, ଦେଖିପାରୁଛ ଉପରୁ ଉପରୁ ଉଠୁଛି, ଉଠୁଛି କି ନାହିଁ? ତାମାନେ ବିଦ୍ୟୁତ ସ୍ରୋତ ସିଆଡକୁ ଯାଉଛି। କୁଆଡକୁ ଘୁରେଇବା ଦ୍ୱାରା ଗଲା ନା ଇଆଡକୁ ଘୁରେଇବା ଦ୍ୱାରା ଗଲା, ଏମିତି ଘୁରେଇବା ଦ୍ୱାରା। ତେଣୁ ଚୁମ୍ବକୀୟ କ୍ଷେତ୍ର ଦିଗ ଇଆଡେ ହେଲା। ଯଦି ଭଲ କରି ବୁଝିଥିବ, କେବେ ବି ଭୁଲ ହବ ନାହିଁ କ୍ୱେଶ୍ଚିନ୍ ଆନ୍ସର। ବୁଝିହେଲା? ଆଉ ଖାଲି କ୍ୱେଶ୍ଚିନ୍ ଆନ୍ସର ପାଇଁ ଆମେ ପଢୁନେ, ଆ ଉପରେ ବଡ ବଡ କଥା ଆଗରୁ ଚିନ୍ତା କରିବା, ସେଥିପାଇଁ ଆମକୁ ଆସୁଛି। ଯଦି ଇଆଡକୁ ଯାଉଛି ମାନେ କଣ? କର୍କ ସ୍କ୍ରୁକୁ ମୁଁ ବୁଲେଇବା ଦ୍ୱାରା ତଳକୁ ଯାଉଛି, ତଳକୁ ଯାଉଛି ମାନେ କଣ? ବିଦ୍ୟୁତ ତଳ ଆଡକୁ ଯାଉଛି। ହେଲା, ବିଦ୍ୟୁତ ତଳ ଆଡକୁ ଯାଉଛି। କେମିତି ବୁଲେଇବା ଦ୍ୱାରା ତଳକୁ ଗଲା ନା ଏମିତି ବୁଲେଇବା ଦ୍ୱାରା ତଳକୁ ଯାଉଛି ନା? ତେଣୁ ଏଇ ଦିଗରେ ହଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ।
ହେଲା? ଆଉ ଟିକେ କାନ୍ଥକୁ ଦେଖିକି ଦେଖ। କାନ୍ଥରେ ସ୍କ୍ରୁକୁ ବୁଲେଇବା ଦ୍ୱାରା ସ୍କ୍ରୁ କାନ୍ଥ ଭିତରକୁ ପଶୁଛି, ପଶୁଛି ନା? ତାହେଲେ ସିଆଡକୁ ଯାଉଛି କରେଣ୍ଟ। ଯଦି ସିଆଡକୁ ଯାଉଛି, ତାହେଲେ କରେଣ୍ଟ ଯଦି ସିଆଡକୁ ଯାଉଛି, ତାହେଲେ କୁଆଡକୁ ବୁଲେଇବା ଦ୍ୱାରା ସିଆଡେ ଗଲା ନା ଏମିତି ବୁଲେଇବା ଦ୍ୱାରା ସିଆଡକୁ ଗଲା? ତାହେଲେ ଚୁମ୍ବକୀୟ କ୍ଷେତ୍ର ଇଆଡକୁ ଅଛି ଏମିତି। ଯଦି ଏମିତି ମୋଡ଼ିବା ଦ୍ୱାରା ପଦାକୁ ବାହାରି ଆସୁଛି, ଆସୁଛି କି ନାଇଁ? ତାହେଲେ କେମିତି ବାହାରି ଆସୁଛି ନା ପଦାକୁ ବାହାରି ଆସୁଛି ମାନେ ଚୁମ୍ବକୀୟ କ୍ଷେତ୍ର ଇଆଡକୁ ଅଛି। ହେଲା? ଯଦି ଚୁମ୍ବକୀୟ କ୍ଷେତ୍ର ଇଆଡକୁ ଅଛି, ତାହେଲେ କେମିତି ବୁଲେଇବା ଦ୍ୱାରା ଇଆଡକୁ ଗଲା ନା ଏମିତି ବୁଲେଇବା ଦ୍ୱାରା ଇଆଡକୁ ଗଲା? ତାହେଲେ ଏମିତି ବୁଲେଇବା ଦ୍ୱାରା। ତା ମାନେ ଆମେ ବିଦ୍ୟୁତ ସ୍ରୋତର ଦିଗ ଯଦି ଇଆଡକୁ ହେଲା ବୁଲେଇବା ଦ୍ୱାରା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କେମିତି ହେଲା? କେମିତି ବୁଲେଇଲି ଯେ ପଛକୁ ଆସିଲା ନା ଏମିତି ବୁଲେଇଲି, ତାହେଲେ ଚୁମ୍ବକୀୟ କ୍ଷେତ୍ର ଦିଗ ଇଆଡକୁ ଆସୁଛି। ଏଇଟା ବଡ ନିୟମ ଦିଟା। ଏତେବେଳେ ଯାକେ ଆମେ ଯୋଉ ପାଠ ପଢିଲେ, ଆଗକୁ ପଢିକି ଡାଇନାମୋ ପଢିବା, ମୋଟର ପଢିବା, ସର୍କୁଲାର କ୍ଷେତ୍ରରେ କେମିତି ହବ, ଦିଟା ସର୍କଲ ଥିଲାବେଳେ କେମିତି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହବ, ତାକୁ ଜାଣିବା ପାଇଁ। ଆଉ ଚୁମ୍ବକୀୟ କ୍ଷେତ୍ରର ଦିଗ ଆମେ ଜାଣିପାରୁନଥିଲେ ଏଇ ସଳଖ କ୍ଷେତ୍ରରେ, ଯେତେବେଳେ ଆମେ ସିଧା ସଳଖ ଗୋଟେ ଅଙ୍କନ କରିକିରି ଏଠି ରଖୁଥିଲେ, ଏଠି ରଖୁଥିଲେ, ଜାଣିପାରୁନଥିଲେ, ତାହା ଆମ ପାଇଁ କ୍ଲିୟର ହେଲା। ହେଲା ତ? ଆଚ୍ଛା, ଆଜି ପାଇଁ ଆମେ ଏତିକିରେ ରଖିବା। ପୁଣି ଆସନ୍ତାକାଲି ଆଉ କିଛି ପଢିବା।